ଗୋଟେ ଭଲ ଫିଟନେସ୍ ବନେଇବା ଯେ କେଉଁ ଘର ବନେଇବାଠୁ କମ୍ ନୁହେଁ। ଆମେ ଘର ବନେଇଲା ବେଳେ ଯେ କେତେ ଧ୍ୟାନ ଦେଉ ଆମ ଘରଟି କେମିତି ଷ୍ଟ୍ରଙ୍ଗ ହେବ, ତା ପାଇଁ ସବୁ ପ୍ରକାର ର ମେଟେରିଆଲ୍ ଆମେ ଧ୍ୟାନ ଦେଉ, କିଛି ବି କମ୍ପ୍ରମାଇଜ୍ କରୁନା। ଭଲ କ୍ୱାଲିଟିର ଗୋଡ଼ି, ସିମେଣ୍ଟ, ଇଟା ଦେଇ ଆମେ ୟାକୁ ଷ୍ଟ୍ରଙ୍ଗ କରୁ, ଯାହାଦ୍ୱାରା କି ଇଏ ଇଣ୍ଟରନାଲି ଆଉ ଆଉଟରନାଲି ଷ୍ଟ୍ରଙ୍ଗ ରହିବେ, ଖରା, ବର୍ଷା, ଶୀତରେ ଆମକୁ ପ୍ରୋଟେକ୍ଟ କରିବେ। Same thing goes with our body. ଆମେ ବଡ଼ିକି ଯେଉଁ ଟାଇପ୍ର ର ମେଟେରିଆଲ୍ ଦେବା, ଆମ ବଡି ସେମିତି ଆମକୁ ପ୍ରୋଟେକ୍ଟ କରିବେ। ଆମେ ଯଦି ଖରାପ କ୍ୱାଲିଟିର ର ମେଟେରିଆଲ୍ ଦେବା, ଯେମିତିକି process food, package food, smoking, drinking, ତାହେଲେ ଆମ ବଡି ଇଣ୍ଟରନାଲି ଡ୍ୟାମେଜ୍ ହେବେ, ବଡ଼ିରେ ଇନଫ୍ଲାମେସନ୍ ହେବ, ଆମ ଇମ୍ୟୁନିଟିକୁ ହାମ୍ପର କରିବେ ଆଉ ଆମେ ଜଲ୍ଦି ରୋଗରେ ପଡ଼ିବା। ଆଉ ଯଦି ଆମେ ଭଲ କ୍ୱାଲିଟିର ର ମେଟେରିଆଲ୍ ଦେବା, ଯେମିତିକି ହୋଲ୍ ଫୁଡ଼୍, କ୍ଷୀର, ଦହି, ଛେନା, ପନିର, ଭାତ, ରୁଟି, ଡାଲି, ସବୁ ପ୍ରକାର ପନିପରିବା, ତାହେଲେ ଆମ ବଡି ଇଣ୍ଟରନାଲି ଷ୍ଟ୍ରଙ୍ଗ ହେବେ, ଆମ ଇମ୍ୟୁନିଟି ପାୱାର ବଢ଼ିବ, ଯାହାକୁ ଯେମିତି ନ୍ୟୁଟ୍ରିସନ୍ ଦରକାର ଆମ ବଡ଼ିକି ମିଳିବ ଆଉ ସେ ତାଙ୍କ ଫଙ୍କସନ୍ ବହୁତ ଭଲସେ କରିବେ, ଯାହାଦ୍ୱାରା କି ସେ ଆମକୁ ରୋଗ ହେବା ପୂର୍ବରୁ ବଞ୍ଚେ। ଏଥର ଘର ବନେଇଲା ବେଳେ ଯେମିତି ର ମେଟେରିଆଲରେ କମ୍ପ୍ରମାଇଜ୍ କରୁନ, ସେମିତି ଫିଟନେସ୍ ବନେଇଲା ବେଳେ ବି କମ୍ପ୍ରମାଇଜ୍ କରନି। Hope this helps.